ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଏକ ଦମଦାର ସିନ୍। ହଁ ସାଙ୍ଗମାନେ, ଆପଣମାନେ ଠିକ୍ ଶୁଣିଛନ୍ତି, କାହିଁକିନା ଆଗରୁ ଆପଣମାନେ ଦେଖିଛନ୍ତି ଆଦି ପୁରାପୁରି ପୁରାପୁରି ତାଙ୍କ ନାନାଙ୍କ ପାଇଁ ସେ ଭାଙ୍ଗି ପଡ଼ିଥିଲେ। ତାଙ୍କର ପିଲାଦିନର କଥାକୁ ସେ ମନେ ପକାଇକି ସେ ବହୁତ ଜୋରରେ କାନ୍ଦିବାକୁ ଲାଗିଛନ୍ତି। ଏମିତି ଅବସ୍ଥାରେ ଆଦିଙ୍କୁ ଦେଖି ମୁକ୍ତି ମଧ୍ୟ ବହୁତ ଜୋରରେ କାନ୍ଦିବାକୁ ଲାଗିବେ, କାହିଁକି ନା ଆଦିକୁ ତାଙ୍କ ନାନା ପିଲାଦିନରୁ କେମିତି ସେ ପାଳି ପୋଷି ବଡ଼ ମଣିଷ କରିଛନ୍ତି, ସେ କଥାକୁ ନେଇ ସେ ବହୁତ ଜୋରରେ କାନ୍ଦିବାକୁ ଲାଗିବେ। ଏପଟେ ମୁକ୍ତି କହିବେ, ଦେଖିବ ଦେଖିବ ଆଦି, ଆମ ମୋ ଶାଶୁ ମାଆକୁ କିଛି ବି ହେବନି, ହେବାକୁ ଦେବାନି। ଆମେ ସମସ୍ତେ ମିଶିକି ମା ଦୁର୍ଗାଙ୍କୁ ପୂଜା କରିବା, ପୂଜା କରିବା। ଦେଖିବ ମା ଆମ ଡାକ ନିଶ୍ଚୟ ଶୁଣିବେ। ମୋର ବିଶ୍ୱାସ ଯେ ଦେବୀ ମା ଆମ ଡାକ ନିଶ୍ଚୟ ଶୁଣିବେ। ଆମଠାରୁ ଶାଶୁ ମାଆଙ୍କୁ କେବେ ବି ଛଡ଼େଇକି ନେବେନି, ଦେଖିବ। ଏତେ ସବୁ କଥା କହିଲା ପରେ ଯେମିତି କହି ଆଦିକୁ ମୁକ୍ତି ବୁଝାଉଥିବେ, ଠିକ୍ ସେଇ ସମୟରେ ନତାଶା ଆସି ତାଙ୍କ ପଛପଟେ ଠିଆ ଉଠିଥିବ ଆଉ ଏଇ ସବୁ କଥା ସେ ଶୁଣୁଥିବ। ଶୁଣିକି ପୁରା ରାଗ ତମ ତମ ହେଉଥିବ। ହେଲେ କ'ଣ କରିବା ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି ମୁକ୍ତିର ଶେଷ ଶତ୍ରୁ ହେଉଛି ନତାଶା। ସେ କେବେ ବି ଚାହିଁବନି ଆଦି ଆଉ ମୁକ୍ତି ଏକାଠି ରହନ୍ତୁ ବୋଲି। ସେଥିପାଇଁ ସେ ଆହୁରି ରାଗରେ ତମ ତମ ହୋଇ କେମିତି ସେ ଆଦି ମୁକ୍ତିକୁ ଅଲଗା କରିବ ତାହା ଉପରେ ନୂଆ ଯୋଜନା ସେ ଆରମ୍ଭ କରିଦେଇଛି। ଏପଟେ ମୁକ୍ତି ଯିବେ ମନ୍ଦିର ଆଉ ମା ଦୁର୍ଗାଙ୍କ ମନ୍ଦିର ଦର୍ଶନ କରିବା ପାଇଁ, ଆଉ ମାଆଙ୍କ ସାମ୍ନାରେ କାନ୍ଦି କାନ୍ଦି କହିବେ, ମା, ଡକ୍ଟର କହିଲେ ବ୍ଲଡ଼ ନ ମିଳେ ତାହେଲେ ଶାଶୁ ମା ବଞ୍ଚିବେନି, ତାହେଲେ ତାଙ୍କ ବିନା ମୋ ପରିବାର କେମିତି ମୁଁ ବଞ୍ଚିବ ମା, କେମିତି ବଞ୍ଚିବ? ଏମିତି କହି ଇମୋସନାଲ୍ ହୋଇ ବହୁତ ଜୋରରେ କାନ୍ଦି ପକାଇବେ। ତାପରେ ମୁକ୍ତି ଦୁଇ ହାତରେ ଦୁଇଟି ଦୀପ ନେଇ ମନ୍ଦିର ଚାରିଆଡ଼େ ପରିକ୍ରମା କରୁଥିବେ। ଚାରିଆଡ଼େ ଖାଲି ତାଙ୍କ ଆଣ୍ଠୁରୁ ବ୍ଲଡ଼ ବାହାରୁଥିବ। ଏପଟେ ପୁରୋହିତ କହିବେ, ଏ ଝିଅର ସାହସକୁ ମାନିବାକୁ ପଡ଼ିବ, ପ୍ରେଗନେଣ୍ଟ ଥାଇ ମଧ୍ୟ ସେ ମନ୍ଦିର ଚାରିଆଡ଼େ ପରିକ୍ରମା କରୁଛି। ଠିକ୍ ସମୟରେ ମୁକ୍ତି ହାତରୁ ଦୀପ ପଡ଼ିଯାଉଥିବ ଆଉ ମୁକ୍ତି ମା ବୋଲି ଜୋରରେ ଡାକିଦେବେ। ତାପରେ ସାଙ୍ଗମାନେ, ଆଗକୁ କ'ଣ ହେଲା ଜାଣିବାକୁ ଚାହୁଁଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।